ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ଆଜି ଗୋଟେ ସକାଳୁ ସକାଳୁ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଦେଖାଉଛି। ତ ଏଇ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କର ସମସ୍ତଙ୍କର କାମରେ ଆସିବ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ତ ଆଜିର ଚ୍ୟାନେଲରେ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ଆଉ all notification please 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 on କରିବେ, ଯାହାଫଳରେ କି ଯାହା ବି ଭିଡ଼ିଓ ଆମର ପୋଷ୍ଟ ହେବ ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ଏତେ ସବୁ ଟ୍ରିକ୍ସ ଅଛି ଯାହା ଆପଣମାନେ ସବୁ ମାନେ ଗୃହିଣୀମାନଙ୍କ ପାଇଁ ତ ନିହାତି ଦରକାର, ସବୁ ଲେଡିଜ୍ ମାନଙ୍କ ପାଇଁ ଦରକାର। ଯେମିତିକି ଆମକୁ ଡେଲି ଲାଇଫରେ ସେଟା ସବୁ ଫେସ୍ କରିବା ପାଇଁ ପଡୁଛି, ତ ତା ପାଇଁ ଆମକୁ କିଛି ବି ଅସୁବିଧା ବି ହେଇପାରୁଛି। ତ ସେଇ ଅସୁବିଧାରୁ ଆପଣମାନେ କେମିତି ରକ୍ଷା ପାଇବା ଆଉ କମ୍ ସମୟ ଭିତରେ କେମିତି ମାନେ ସୁନ୍ଦର ଟ୍ରିକ୍ସ ଭିତରେ ଆପଣମାନେ ସେଇ କାମକୁ କରିପାରିବେ, ତ ଆଜିର ସେଇ ଭିଡ଼ିଓ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଢେର ସାରା ଭଲ ହିଁ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ଜରିଆରେ ହିଁ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ସହିତ ଭେଟି ଦେବା ପାଇଁ ତ ନିହାତି ଆମେ ନିଜ ମାନେ ସହୃଦୟରୁ ହିଁ ଚେଷ୍ଟା କରିବୁ। ତ ଆଜିର ଭିଡିଓଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଜମା ବି ସ୍କିପ୍ କରିବେନି ପ୍ଲିଜ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ।
ଦେଖନ୍ତୁ, ଆମେ ନେଲ୍ ରିମୁଭର ସଫା କରିସାରିଲା ପରେ ନଖକୁ ଆମେ ସଫା କରନ୍ତି। ତ ରିମୁଭର ଆମେ ସଫା କରିସାରିଲେ ତ ଭଲ ଭାବରେ ଏକୁ ଆମେ ସଫା କରି ନେବା। ତ ସଫା କରି ନେଲା ପରେ ତ କ'ଣ କରିବା? ତ ଯାହା ବି ହେଲେ ଆମକୁ ନେଲ୍ ପାଲିସ୍ ଲଗାଇବା ପାଇଁ ପଡ଼ିବ। ତ ନେଲ୍ ପାଲିସ୍ ଲଗେଇଲା ବେଳେ ଆମେ କ'ଣ ୟୁଜ୍ କରିବା? ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ତ ନେଲ୍ ପାଲିସ୍ ଏଇ ଧାରରେ ସବୁ ଏମିତି ଲାଗିଯାଏ। ତ ସେଥିପାଇଁ ଆମେ କ'ଣ କରିବା? ତ ଗୋଟେ ସୁନ୍ଦର ଟିପ୍ସ, ଅଏଲ୍ ଆପଣମାନେ ନେବେ। ତ କୋକୋନଟ୍ ଅଏଲ୍ ନେଇପାରିବେ କିମ୍ବା ବଡି ଅଏଲ୍, ଯାହା ବି ଆପଣମାନେ ଲଗାଉଛନ୍ତି, ତ ତାକୁ ନେବେ, ଏମିତି ସ୍କିନ୍ରେ ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଏମିତି ଲଗେଇ ନେଲି ସ୍କିନ୍ରେ। ତ ତାପରେ ଆପଣମାନେ ନେଲ୍ ପାଲିସ୍ ଲଗେଇବେ, ଦେଖିବେ ଟୋଟାଲ ବି ଆପଣଙ୍କ ସ୍କିନ୍ରେ ଲାଗିବନି। ଯଦି ବି ବାଇଚାନ୍ସ ସ୍କିନ୍ରେ ଲାଗେ, ତ ସିଏ ଆପଣଙ୍କର କିଛି ବି କ୍ଷତି କରିବନି। ତ ଆରାମସେ ସେ ଛାଡ଼ିଯିବ। ଦେଖନ୍ତୁ, ଲଗେଇଲି ଆଉ ବହୁତ ସୁନ୍ଦର ବି ଲାଗିଯିବ। ଦେଖନ୍ତୁ କେମିତି ଦେଖାଯାଉଛି। ତ ଜମା ବି ଆପଣଙ୍କ ସ୍କିନ୍ କି ଆସିବନି। ଯଦି ବି ଆସେ, ତ ସେ ବି ପୁରା ଖୁବ୍ ଶୀଘ୍ର ଛାଡ଼ିଯିବ। ତ ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟି ବହୁତ ଭଲ ଲାଗିଥିବ। ଏମିତି ଆପଣମାନେ କରନ୍ତୁ, ଦେଖିବେ ୟାର ପୁରା ଇଜି ପ୍ରୋସେସ୍, ଆପଣଙ୍କ ସ୍କିନ୍ ଜମା ବି ଖରାପ ହେବନି ଆଉ ରଫ୍ ହେବନି। ତ ଯଦି ବି ସ୍କିନ୍ରେ ଲାଗିଯାଇଥିବ, ସେଟା ଟିକେ ଅଲଗା ଏମିତି ଆମକୁ ଭଲ ଲାଗେନି। ତ ସେଥିପାଇଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ନିହାତି ଲାଇକ୍ କରିବେ।
ତ ଦେଖନ୍ତୁ, ଏମିତି ଆପଣମାନେ ଶାଢ଼ୀ ବି, ଏଇ ଶାଢ଼ୀ ସବୁ ଲେଡିଜ୍ ମାନେ ବି ୟୁଜ୍ କରୁଥିବେ। ତ ୟୁଜ୍ କରିବାର ଗୋଟେ ହେଲା ପ୍ରୋବ୍ଲେମ, ତ ଏଇ ଶାଢ଼ୀ ୟୁଜ୍ କଲେ ତ ଆମକୁ ପିନ୍ ଲଗେଇବା ପାଇଁ ତ ନିହାତି ପଡ଼େ। ତ ମୁଁ ଆଜି ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବି। ଦେଖନ୍ତୁ, ଏଇଟା ହେଲା ପିନ୍। ତ ଏଇ ପିନ୍ରେ ଆପଣମାନେ ତ ପ୍ରୋବ୍ଲେମ ହୁଏ କ'ଣ ନା, ତ ଆମେ ଶାଢ଼ୀ ଯେତେବେଳେ ଏମିତି ଲଗାନ୍ତି, ତ ଶାଢ଼ୀରେ କ'ଣ ହୁଏ, ତ ଏଇଟା ହିଁ ପଶିଯାଏ, ଯୋଉଟା କି ଆମକୁ ପ୍ରୋବ୍ଲେମ ଦିଏ। ତ ବ୍ଲାଉଜରେ ପଶିଯାଏ ବେଳେବେଳେ, ଆପଣମାନେ ବହୁତ ହଇରାଣ ହଉଥିବେ। ତ ଯୋଉଟା ଏଇ ଭିତରେ ପର୍ଯ୍ୟନ୍ତ ଆସିଗଲେ, ତ ସେଥିପାଇଁ ଆମକୁ ଖୋଲିବାଟା ବହୁତ ଟେନସନ ଲାଗେ। ଆଉ ଶାଢ଼ୀ ବି ଗୋଟେ ସୂତା ବି ବାହାରିଯାଏ ଆଉ ପୁରା ଶାଢ଼ୀ ଯୋଉଟାକି ଆମକୁ ବିନ୍ଦିରି ହବା ପାଇଁ ପଡେ, ମାନେ ଶାଢ଼ୀଟା କୁଚା ହେଇଯାଏ, ତ ଭଲ ଲାଗେନି। ତ ସେଥିପାଇଁ ଆମେ କ'ଣ କରିବା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କ ପାଖରେ ପୁନ୍ତି ବା ମାଳି ଥିବ, ତ ଏଇଠି ମାଳି ଲଗେଇକି ଆପଣମାନେ ଶାଢ଼ୀରେ ଲଗେଇ ପାରିବେ। ତ ଯଦି ନାହିଁ, ତ ଆପଣମାନେ ମାଳି ଲଗେଇଲେ ଗୋଟିଏ ଟେନସନ କ'ଣ, ତ ସେଟା ବାହାରି ଯାଏ, କୋଉଠି ଖସିଯିବ। ତ ସେଥିପାଇଁ ଆମେ କ'ଣ କରିବା, ତ ନେଲ୍ ପାଲିସ୍ ୟୁଜ୍ କରିବା। ତ ନେଲ୍ ପାଲିସ୍ ଦେଖନ୍ତୁ କେମିତି ଆପଣମାନେ ୟୁଜ୍ କରିବେ। ତ ଏଇ ଦେଖନ୍ତୁ, ନେଲ୍ ପାଲିସ୍ ଏମିତି ଲଗେଇ ନେବେ। ତ ନେଲ୍ ପାଲିସ୍ ଲଗେଇଲେ ହେଲେ କ'ଣ କି, ତ ଆଉ ସେପଟିକି ସେ ଯାଇପାରିବନି। ତ ନେଲ୍ ପାଲିସଟା ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ। ତ ମୁଁ ଏମିତି ୟୁଜ୍ କରିବା ପାଇଁ ଆଗରୁ ଦେଖନ୍ତୁ, ମୁଁ ମାନେ ନେଲ୍ ପାଲିସ୍ ଲଗେଇକି ରଖିଛି ପିନ୍ରେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ନେଲ୍ ପାଲିସ୍ ଲାଗିକି ରହିଛି। ତ ବର୍ତ୍ତମାନ ଆମେ ଟ୍ରାଏ କରିବା। ତ ଶାଢ଼ୀରେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଜମା ବି ଯେତେ ବି ଟାଣିଲେ ତ ସେପଟକୁ ସେ ଯିବନି। ଦେଖନ୍ତୁ, ଜମା ବି ନାହିଁ ଆଉ ଯିବନି, ଆଉ ଜମା ବି ଆପଣମାନେ ହଇରାଣ ହେବେନି। ତ ଏଇ ଟିପ୍ସଟି ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ପାଇପାରିବେ। ଆପଣମାନଙ୍କ ଶାଢ଼ୀ ବି ଆଉ ସେମିତି ପିନ୍ଧିରି ହେବନି, ତ ଶାଢ଼ୀରେ କୌଣସି ପ୍ରୋବ୍ଲେମ୍ ଆସିବନି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ନିହାତି ହିଁ କରିବେ କେମିତି ଲାଗିଲା। ତ ନିହାତି ଏମିତି ଟ୍ରାଏ କରିବେ ଶାଢ଼ୀରେ। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଟି ସାର୍ଟ ହିଁ ଦେଖାଉଛି।
ମାନେ ଆପଣମାନେ ହଜବ୍ୟାଣ୍ଡ ହଉ କିମ୍ବା ଘରର ଯେଉଁ ମେମ୍ବର ମାନଙ୍କର ହଉ, ତ ପୁଅ ଛୁଆମାନଙ୍କର ଟି ସାର୍ଟ ହିଁ ତ ଯୁଆଡ଼େ ଯିବା ପାଇଁ ହେଲେ ତ ନିହାତି ଆମକୁ ଏଇ ଟି ସାର୍ଟ ତ ସମସ୍ତେ ଏମିତି ୟୁଜ୍ କରୁଥିବେ। ତ ଟି ସାର୍ଟକୁ ଆମକୁ ଫୋଲ୍ଡ କରିବା ପାଇଁ ଗୋଟେ ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଟା ହିଁ ଆପଣମାନେ ଦେଖିବେ। ବହୁତ ଆପଣମାନେ ବ୍ୟାଗ୍ରେ ବି ବହୁତ ଫୋଲ୍ଡ କରିକି ଏମିତି ସୁନ୍ଦର ଭାବରେ ଫୋଲ୍ଡ କରିବେ। ତ ଯେମିତି ଏଇଟା ତ ଆଇରନ୍ କରିହେବନି, ଆଇରନ୍ କରିକି ହିଁ ଆମକୁ ଫୋଲ୍ଡ କଲେ ତ ଜମା ବି ଏଇଟା ଆଇରନ୍ ହେବନି। ଯେହେତୁ ସାର୍ଟ ଗୁଡ଼ିକ ଆଇରନ୍ ହେବ, ତ ତାକୁ ଫୋଲ୍ଡ କରିବା ପାଇଁ ଇଜି ହୁଏ। ତ ଏଇ ଟି ସାର୍ଟ ଗୁଡ଼ିକୁ ଆମେ କେମିତି ଫୋଲ୍ଡ କରିପାରିବା, ତ ସେଇ ଇଜି ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରୁଛି। ତ ଆଶା କରିବି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିବ। ତ ଦେଖନ୍ତୁ, ପୁରା କମ୍ ସମୟରେ ଆପଣମାନେ କେମିତି ଫୋଲ୍ଡ କରିପାରିବେ। ତ ଏଇଟା ଦେଖୁଥିବେ, ଦେଖନ୍ତୁ, ଆମେ ସାର୍ଟରେ ଏଟାକୁ ନେଇଗଲେ, ତ ଏମିତି ହିଁ ଭାଙ୍ଗ ଦେବା ଟି ସାର୍ଟକୁ। ତାପରେ ତ ସେପଟେ ଗୋଟେ ଭାଙ୍ଗ ଦେଇଦେଲେ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଙ୍ଗିଗଲା। ଆପଣମାନେ ଗଡରେଜରେ ବି ତାକୁ ଭଲ ଭାବରେ ରଖିପାରିବେ, ଯୁଆଡ଼େ ବି ବ୍ୟାଗରେ ପ୍ୟାକିଂ କରିପାରିବେ, ଲଗେଜ ହଉ, ଯୋଉଠିକି ଆପଣମାନେ ଯିବେ ବି ତ ପୁରା କମ୍ ମାନେ ଜାଗା ବି ଲାଗିବ, ତ ପୁରା ଆଡଜଷ୍ଟ ହେଇକି ରହିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ଏମିତି ଆପଣମାନେ ନିହାତି ଟି ସାର୍ଟ ଗୁଡ଼ିକୁ ଏମିତି ଫୋଲ୍ଡ କରନ୍ତୁ, ଜମା ବି କୁଚା ହେବନି କି କିଛି ବି ନାହିଁ, ବହୁତ ସୁନ୍ଦର ଭାବରେ ସେ ରହିବ। ତ ଆପଣମାନେ ବହୁତ ଲଗେଜରେ ବହୁତ ଜିନିଷ ରଖିପାରିବେ। ତ ଏମିତି ଟି ସାର୍ଟ ଗୁଡ଼ିକୁ ଆପଣମାନେ ଗଡରେଜରେ ବି ଫୋଲ୍ଡ କରିକି ରଖିପାରିବେ। ତ ଦେଖିବାଟା ମୁଁ ଗୋଟେ ଛୋଟ ଛୁଆର ନେଇଛି, ତ ଆପଣମାନେ ବଡ଼ରେ ବି, ବଡ଼ ଲୋକଙ୍କର ବି ନେଇପାରିବେ। ତ ଦେଖନ୍ତୁ, ଏମିତି ଆମେ ପ୍ୟାଣ୍ଟଟିକୁ ଏମିତି ରଖିନେଲେ, ତ ଟ୍ରାକ୍ ପ୍ୟାଣ୍ଟଟିକୁ ତ ତାପରେ ଏମିତି ଫୋଲ୍ଡ କରିନେବା। ତ ଏପଟ ସାଇଡ୍ ବି ଫୋଲ୍ଡ କରିନେବା। ତ ତାପରେ ମଝିରେ ଏମିତି ଫୋଲ୍ଡ କରିନେଲେ, ୟା ଫଳରେ କି ଆପଣମାନେ ପ୍ୟାଣ୍ଟ ଆଉ ଟି ସାର୍ଟ ତ ଆପଣମାନେ ଗୋଟେ ଜାଗାରେ ହିଁ ଫୋଲ୍ଡ କରି ରଖିପାରିବେ, ଯାହାଫଳରେ କି ଯେତେବେଳେ ବି ଆପଣମାନେ ଖୋଜିବେ ତ ପୁରା ଠିକ୍ ସମୟରେ ପାଇପାରିବେ। ଏମିତି ବି ଫୋଲ୍ଡ କରିକି ଆପଣମାନେ ବାହାରକୁ ବି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୋଲ୍ଡ ହେଇଗଲା, ଆପଣମାନଙ୍କୁ ଜଣା ପଡ଼ିବନି କିଛି ବି। ଦେଖି ନିଅନ୍ତୁ। ଆପଣମାନେ ଦେଖନ୍ତୁ କେତେ କମ୍ ଜାଗାରେ ଆପଣମାନେ ଆଡଜଷ୍ଟ କରିପାରିଲେ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟକୁ। ଛୋଟ ପିଲା ହଉ କି ବଡ଼ ଲୋକଙ୍କର ହଉ, ଆପଣମାନେ ଯଦି ଲଗେଜରେ କିଛି ମାନେ ଜିନିଷ ପ୍ୟାକ୍ କରିକି ଲଙ୍ଗ ଜର୍ଣ୍ଣିରେ ଯାଉଛନ୍ତି, ତ ଏମିତି ହିଁ ଆପଣମାନେ ପ୍ୟାକ୍ କରିକି ପାର୍ଟ ପାର୍ଟ କରିକି ରଖିପାରିବେ। ତ ବହୁତ ଜାଗା ଆପଣଙ୍କ ପାଇଁ ମିଳିଯିବ। ଡ୍ରେସିଂ ଟେବୁଲରେ ଏଇଟା ମୁଁ କ'ଣ ପାଇଁ ଗୋଟେ ପରଦା ୟୁଜ୍ କରୁଛି, ତ ଆପଣମାନେ ନିହାତି ବ୍ଲାକ୍ ପରଦା ହିଁ ୟୁଜ୍ କରନ୍ତୁ, ତ ଯେଉଁଟାକି ଆମ ପାଇଁ ଭଲ। ଯେହେତୁ ଆମେ ଫ୍ୟାମିଲି ମାନେ ରହୁଛନ୍ତି, ତ ଆମକୁ ଡ୍ରେସିଂ ଟେବୁଲ ୟୁଜ୍ କରୁଛନ୍ତି, ତ ମିରର ନିହାତି ହିଁ ରାତିରେ ଶୋଇଲା ପୂର୍ବରୁ ଆପଣମାନେ ମିରରକୁ ଏମିତି ସ୍କ୍ରିନ୍ ଦେଇଦିଅନ୍ତୁ, ତ ଯାହାକି ଆମ ପାଇଁ ଭଲ, ତ ବହୁତ ଭଲ ଏଥିପାଇଁ। ଆଉ ସେଥିପାଇଁ ଏମିତି ହିଁ ମୁଁ ସ୍କ୍ରିନ୍ ହିଁ ୟୁଜ୍ କରେ। ଦେଖନ୍ତୁ ଏଇଭଳିଆ। ତ ଏଟାକୁ ମୁଁ ଗୋଟେ ତାରରେ ହିଁ ତାର ଗୋଟେ ଲଗେଇ ଦିଆହେଇଛି, ତ ଏଟା ପୁରା ଭଲ ହିଁ ଭଲସେ ଖାଲି ସ୍କ୍ରିନ୍ଟା ହିଁ ରହିବ। ତ ଦେଖନ୍ତୁ ଏ ତାରଟିକୁ। ତ ଏଥିରେ କ'ଣ ମୁଁ ୟୁଜ୍ କରେ, ତ ନିହାତି ଆପଣମାନେ ଦେଖିବେ ଏ ତାରରେ ବି ଆଉ ଗୋଟେ କାମ ବି ହେଇପାରିବ। ତ ଆପଣମାନେ ସ୍କ୍ରିନ୍ ବି ଦେଇଦିଅନ୍ତୁ କିମ୍ବା ଯାହା ବି ହଉ। ତ ଦେଖନ୍ତୁ, ଏଠି ଆମର ପିଲାର ବି କ୍ଲିପ୍ ରହିପାରିବ। ଯଦି ଆମର ସକାଳୁ ମର୍ଣ୍ଣିଂରେ ୟାକୁ ଖୋଲିଦେବା, ତ କେବଳ ରାତିରେ ହିଁ ୟୁଜ୍ କରିବା, ତ ଯେହେତୁ ଆମେ ରାତିରେ ଦେଉଛନ୍ତି। ତ ଦେଖନ୍ତୁ, ସେଠି ବି ଆମେ କେମିତି କ୍ଲିପ୍ ଗୁଡ଼ିକ ପୁରା ସାଇଜ୍ କରିକି ରଖିପାରିବା। ଦେଖନ୍ତୁ, ଡ୍ରେସିଂ ଟେବୁଲରେ କେମିତି ଆମେ ଛୋଟ ପିଲାର ବେବିର ବି ରହିପାରିବ ଯେକୌଣସି କ୍ଲିପ୍। ଦେଖନ୍ତୁ କେମିତି ପୁରା ସାଇଜ୍ ହେଇକି ରହିଗଲା। ତ ଯେବେ ଆପଣମାନେ ୟାକୁ ଦବା ପାଇଁ ଚାହିଁବେ ସ୍କ୍ରିନ୍ଟିକୁ, ତ ୟାକୁ ଖୋଲି ନେବେ, ତ ଦେଇଦେବେ। ଯେହେତୁ ଆମେ ମାନେ ୟୁଜ୍ କରୁଛନ୍ତି, ତ ମୁଁ ଏମିତି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନେ ରାତିରେ ଏମିତି ରଖିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ ଦେଇକି ତାପରେ ବି ରଖିପାରିବେ। ଦେଖନ୍ତୁ କେତେ ଆରାମସେ ରହିଗଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ବହୁତ ଭଲ ଲାଗିଥିବ। ନିହାତି ଆପଣମାନେ ଡ୍ରେସିଂ ଟେବୁଲ ଏଇ ଜିନିଷଟି ୟୁଜ୍ କରନ୍ତୁ, ବହୁତ ଭଲ ଆପଣମାନଙ୍କ ପାଇଁ। ସେଠି ଦେଖନ୍ତୁ, ଗୋଟେ ମୁଁ ଡାଲି ଜାର୍ ନେଇଛି, ଯୋଉଟାକି କାଚ ଜାର୍। ତ ଜାଣିଥିବେ, କିଛି ଦିନ ଆମେ ଡାଲିକି ଷ୍ଟୋର କରିକି ରଖିଲା ପରେ ତ ପୋକ ଲାଗିଯାଆନ୍ତି, ଯୋଉଟାକି ଆମର କୁହନ୍ତି ନୋଳି ପୋକ, ଯୋଉଟାକି ପେଣ୍ଠି ପୋକ, ଏମିତି ଦୁଇ ପ୍ରକାର ପୋକ ଲାଗନ୍ତି। ତ ସେଥିପାଇଁ ପୋକ ନ ଲାଗିବା ପାଇଁ ଆମେ କ'ଣ ୟୁଜ୍ କରିବା, ତ ମୁଁ ଦେଖେଇ ଦଉଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ ତେଜପତ୍ର।
ତେଜପତ୍ର ଆଉ କିଛି ଆମେ ଶୁଖିଲା ଲଙ୍କା ଦୁଇଟା ହିଁ ନେବା। ତ ଲଙ୍କାର ଡେମ୍ଫିକୁ ହିଁ ଛିଡ଼େଇକି ଆମକୁ ନେବା ପାଇଁ ପଡ଼ିବ, ଯେହେତୁ ଆମେ ୟା ଭିତରେ ପୋକ ନ ଲାଗିବା ପାଇଁ ଆମେ ଦେବା। ତ ଯେହେତୁ ଗୋଟେ ଡେମ୍ଫି ଲାଗିଛି, ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ଡେମ୍ଫିଟିକୁ ଆମେ ଭାଙ୍ଗି ନେବେ। ତ ଅଧା କିଛି ଡାଲି ଢାଳି ନେଲେ। ତ ତାପରେ ଲଙ୍କାଟିକୁ ଦେଖନ୍ତୁ କେମିତି ଆପଣ ଭାଙ୍ଗି ନେବେ। ତ ଭାଙ୍ଗି ନେଲା ପରେ ଡାଲି ଭିତରେ ତାକୁ ପକେଇ ନେବେ ଆଉ ତେଜପତ୍ରଟିକୁ ଛିଡ଼େଇ ନେବେ। ତ ତା ଭିତରେ ହିଁ ପକେଇ ନେବେ। ତାପରେ ଏକ୍ସଟ୍ରା ଡାଲି ହିଁ ଆପଣମାନେ ଢାଳିକି ରଖିପାରିବେ। ତ ତା ଫଳରେ କି ଆମର ଆଉ ପୋକ ଜମା ବି ଲାଗିବେନି। ଲଙ୍କା ବାସ୍ନାରେ ପୋକ କେବେ ବି ଡାଲି ଭିତରକୁ ଆସିବେନି। ଆପଣମାନେ ଷ୍ଟୋର କରିକି ଡାଲିକୁ ହିଁ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ, ଏଇଟା ହେଲା ବ୍ରେଡ୍। ତ ବ୍ରେଡ୍ ହିଁ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ। ତ ବ୍ରେଡ୍ ୟୁଜ୍ କଲା ପରେ, ତ ବଡ଼ ବ୍ରେଡ୍ ଯଦି ଆମେ ଆଣିଛନ୍ତି, ତ ସବୁ ବ୍ରେଡ୍ ତ ଏକା ସାଙ୍ଗରେ ସରିଯାଏନି। ତ ବ୍ରେଡ୍ କିଛି ବଳକା ରହିଯାଏ। ତ ବଳକା ବ୍ରେଡ୍କୁ ଆମେ କେମିତି ଷ୍ଟୋର କରିବା? ତ ଯେହେତୁ ଥଣ୍ଡା ଦିନ ବର୍ତ୍ତମାନ ଅଛି, ତ ବ୍ରେଡ୍ କିନ୍ତୁ ତାର ଯଦି ଖୋଲା ରହିଲା, ତ ଫିମ୍ପି ମାରିଯିବାର ଚାନ୍ସ ପୁରା ଫୁଲ୍ ଥାଏ। ଆଉ ତା ସହ ହେଲା ବ୍ରେଡ୍ ଗୁଡ଼ିକ ଶୁଖିଯାଏ ଆଉ ତା ଟେଷ୍ଟଲେସ୍ ହେଇଯାଏ। ତ ସେଥିପାଇଁ ଆମେ ତାକୁ କେମିତି ଷ୍ଟୋର କରିବା? ତ ଆପଣମାନେ ନିହାତି ଷ୍ଟୋର କରୁଥିବେ, କିନ୍ତୁ ଏମିତି ପ୍ରୋସେସରେ ଷ୍ଟୋର କରନ୍ତୁ ଯେମିତି ତା ଭିତରକୁ ଏୟାର ଯିବନି, ଆମର ବ୍ରେଡ୍ ଗୁଡ଼ିକ ଶୁଖିବନି ଆଉ ପୁରା ତାଜା ଯେମିତି ଆସିଥିଲା ବେଳେ ପ୍ୟାକ୍ ହେଇକି ତ ସେମିତି ହିଁ ରହିବ। ତ କେମିତି ଆମେ ଫୋଲ୍ଡ କରିବା ଦେଖନ୍ତୁ। ଏଇଟା ହେଲା ବ୍ରେଡ୍। ତ ଏମିତି ଧରିବେ ତାକୁ। ତ ବାକି ଯାହା ରହିଲା, ତ ଏମିତି ଭଲ ଭାବରେ ବୁଲେଇ ନେବେ ଆଉ ଜରିଟିର ପ୍ୟାକେଟଟିକୁ ଏମିତି ଓଲଟେଇ ନେବେ। ତ ତାପରେ ଆପଣମାନେ ଫୋଲ୍ଡ କରିବା ପାଇଁ ରବର ହିଁ ୟୁଜ୍ କରିବେ। ତ ରବର ସମସ୍ତଙ୍କ ଘରେ ତ, ଆପଣମାନଙ୍କ ଘରେ ତ ଥିବ, ଦେଖିଦିଅନ୍ତୁ, କାହିଁକିନା ଯେହେତୁ ଏସବୁ ମିଠା ରବର, ତ ସବୁ କିଚେନରେ ହିଁ ଆଭେଲେବୁଲ୍ ଥାଏ। ତ ଦେଖନ୍ତୁ, ଜମା ୟା ଭିତରକୁ ଏୟାର ଆଉ ଯିବନି। ତ ଯେହେତୁ ଆମେ ପ୍ରଥମେ ମୋଡ଼ିଦେଲେ, ଜମା ବି ଏୟାର ଯିବନି ଆଉ ପୁରା ଭଲ ଭାବରେ ରହିବ। ବ୍ରେଡ୍ ବି ଆମର ଶୁଖିବନି କିମ୍ବା ଫିମ୍ପି ବି ମାରିବନି।